ଜଟଣୀ ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମତଦାନ। ପ୍ରାୟ ସମସ୍ତ ବୁଥରେ ମତଦାନ କରିବା ପାଇଁ ଭୋଟରମାନେ ସକାଳୁ ସକାଳୁ ଧାଡ଼ିରେ ଛିଡ଼ା ହୋଇ ଶାନ୍ତି ଶୃଙ୍ଖଳାର ସହ ମତଦାନ କରୁଛନ୍ତି। କାଁ ଭାଁ କିଛି ବୁଥରେ ସାମାନ୍ୟ ବିଶୃଙ୍ଖଳା ଦେଖାଦେଇଥିଲା, କିନ୍ତୁ ପୋଲିସର ଉପସ୍ଥିତ ଯୋଗୁଁ ପ୍ରତ୍ୟେକ ବୁଥରେ ସୁରୁଖୁରୁରେ ମତଦାନ ଚାଲିଛି। ଜଟଣୀବାସୀ ଆଜି ନିର୍ଦ୍ଧାରଣ କରୁଛନ୍ତି ନେତାଙ୍କ ଭାଗ୍ୟ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ଜଟଣୀ ବ୍ଲକ ଜାମୁକୋଳି ଗ୍ରାମ ପଞ୍ଚାୟତର ବରକୁଦା ବୁଥରେ ଇଭିଏମ୍ ମେସିନ୍ ତ୍ରୁଟି ଯୋଗୁଁ କିଛି ସମୟ ଭୋଟରମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏବେ ନିର୍ବାଚନ ଅଧିକାରୀ କର୍ମଚାରୀମାନେ ପରେ ପରେ ଇଭିଏମ୍ ମେସିନକୁ ଠିକ୍ କରିଥିଲେ। ସେହିପରି କାନ୍ତିଆ ଗ୍ରାମ ପଞ୍ଚାୟତର ନିରଞ୍ଜନପୁର ବୁଥରେ ମଧ୍ୟ ଇଭିଏମ୍ ତ୍ରୁଟି ଯୋଗୁଁ ଭୋଟଦାନ କିଛି ସମୟ ବନ୍ଦ ହୋଇଥିଲା। ଜଟଣୀରୁ ହୃଦାନନ୍ଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।